ବିଧାନସଭା ଚାଲିଥିବା ବେଳେ ନ୍ୟାୟ ପାଇଁ ମହିଳା ଥାନା ଆଗରେ ପୁଅକୁ ପାଇବା ପାଇଁ ଧାରଣା ଦେଇଛି ମା। ଏଭଳି ଅଭିଯୋଗ ସାମ୍ନାକୁ ଆସିଛି କଟକ ଜିଲ୍ଲା ସାଲେପୁର ଥାନାରୁ। ମହିଳା ଜଣକ ହେଲେ ସାଲେପୁର ଥାନା ମିର୍ଜାପୁର ପଞ୍ଚାୟତର ଧର୍ମାଗତପୁର ଗ୍ରାମର ଦେବେନ୍ଦ୍ର ଭୂଇଁଆଙ୍କ ପତ୍ନୀ ଗୋଲାପ ମଞ୍ଜରୀ ଭୂଇଁଆଙ୍କ ପୁଅ ସରୋଜ କୁମାର ଭୂଇଁଆ ଦୀର୍ଘ 5 ବର୍ଷ ହେବ ସ୍ଥାନୀୟ ମହମ୍ମଦ ୱାସିଦ ନାମକ ଜଣେ ଦଲାଲ ମାଧ୍ୟମରେ ଦାଦନ ଖଟିବାକୁ ଯାଇ ଆଉ ଘରକୁ ଫେରି ନଥିଲେ। ଏନେଇ ଗୋଲାପ ମଞ୍ଜରୀ ସାଲେପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ କୌଣସି କଥାକୁ ଶୁଣିନଥିଲେ। ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ, 5T, ମାନବାଧିକାର କମିଶନ, ଡିଜି କାର୍ଯ୍ୟାଳୟ କଟକ, ଏସ୍ପି କାର୍ଯ୍ୟାଳୟ କଟକ, ଜିଲ୍ଲାପାଳ କଟକ, ତହସିଲ ସାଲେପୁରଙ୍କୁ ଜଣାଇବା ପରେ କୌଣସି ସୁଫଳ ନ ମିଳିବାରୁ ମହିଳା ଜଣକ ଗାନ୍ଧିଜୀଙ୍କ ଫଟୋ ଧରି ସାଲେପୁର ଥାନା ସମ୍ମୁଖରେ ଧାରଣା ଦେବା ପରେ ସାଲେପୁର ଏସ୍ଡିପିଓ ଥାନାରେ ପହଞ୍ଚି ମହିଳାଙ୍କୁ ବୁଝାସୁଝା କରିବା ସହ ଏକ ଟିମ୍ ଗଠନ କରାଯାଇ ମାର୍ଚ୍ଚ ମାସ 15 ତାରିଖ ସୁଦ୍ଧା ପୁଅକୁ ଅନୁସନ୍ଧାନ କରାଯିବା ପାଇଁ ନିର୍ଭର ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ମହିଳା ଜଣକ ଓହରିଥିଲେ।
ମାଉସୀ, ନାଁ କ'ଣ ହେଲା?
ମୋ ନାଁ ଗୋଲାପ ମଞ୍ଜରୀ ଭୂଇଁଆ।
ଘର?
ଘର ଧର୍ମାଗତପୁର।
କ'ଣ ହେଇଛି ଘଟଣା?
ମୋ ପୁଅକୁ ମୁଁ ବାଙ୍ଗଲୋର ପଠେଇଥିଲି ମୂଲ କାମରେ। ସିଏ ମୁଁ ବାଙ୍ଗଲୋର ପଠେଇବା ପରେ ସେ ଜଣଙ୍କ ସାଙ୍ଗରେ ବାସିକି ମହମ୍ମଦ ବୋଲି ଗୋଟେ ଲୋକ ମୁଁ ତା ସାଙ୍ଗରେ ପଠେଇଥିଲି। ସିଏ ମୋତେ ନେଇକି ନେଲା ପରେ ମୋତେ କହିଲେ, ମୁଁ ତା କତିରେ ରହିଲା ମାସକ ପରେ ମୋତେ କହିଲା ତୋ ପୁଅ ନାହିଁ 2 ମାସ ପରେ।
ଗତ 6 ବର୍ଷ ତଳେ ସେ ଆମର ସରୋଜ କୁମାର ଭୂଇଁଆ ନାମକ ଜଣେ ଯୁବକ ହୋଟେଲରେ କାମ କରିବାକୁ ବାଙ୍ଗାଲୋର ଯାଇ ସେବେଠାରୁ ମାନେ ନିଖୋଜ ଅଛନ୍ତି। ଏ ସଂକ୍ରାନ୍ତରେ ସାଲେପୁର ଥାନାରେ ଗୋଟେ ମ୍ୟାନ୍ ମିସିଂ କରାହେଇଛି। ଖୁବ୍ ଶୀଘ୍ର ଆମର ଗୋଟେ ଟିମ୍ ଯିବ ତାଙ୍କ ପୁଅକୁ ସେଠାରୁ ଖୋଜିବା ପାଇଁ।
ସାଲେପୁର ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.